ଇଏ କେବଳ କୋଭିଡ଼ କେସ୍ ନେଇକି, ପେଟ୍ରୋଲ ଦର ବୃଦ୍ଧି ନେଇକି ଏବଂ କୋଭିଡ଼ର ଯେଉଁ ଅବ୍ୟବସ୍ଥା କେନ୍ଦ୍ର ସରକାରଙ୍କ ବା ରାଜ୍ୟ ସରକାର ଏବଂ ଯେଉଁ ଦୁର୍ନୀତି ସେ ବିଷୟରେ ଏବଂ କ'ଣ କରିବା ଦରକାର, ଆମମାନଙ୍କର ଗୋଟେ ଦାବି ତା ଦେହରେ ରହିଛି ଯେ ଚାଷୀଙ୍କ ପାଇଁ କ'ଣ କରିବା ଦରକାର ଅଛି, ଶ୍ରମିକମାନଙ୍କ ପାଇଁ କ'ଣ କରିବା ଦରକାର ଅଛି, ଯୁବକମାନଙ୍କ ପାଇଁ କ'ଣ କରିବା ଦରକାର ଅଛି, ମହିଳାମାନଙ୍କ ପାଇଁ କ'ଣ ଦରକାର ଅଛି। ଏହିପରି ବିଭିନ୍ନ ପ୍ରକାର ଯେଉଁ ସମସ୍ୟାରେ ବର୍ତ୍ତମାନ ଗାଁ ଗଣ୍ଡାର ଲୋକେ ସମ୍ମୁଖୀନ ହେଉଛନ୍ତି, ଜନସାଧାରଣ ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ସେଥିରେ ଲେଖା ହେଇଛି। ଆପଣ ଆମର ପାମ୍ପଲେଟ୍ ନେଇଯିବେ, ପଢ଼ିବେ ତାକୁ।